ନିଜ ଫେରାର ପତ୍ନୀଠୁ ମୁକ୍ତି ମାଗୁଛନ୍ତି ଯୁବକ। ପର ପୁରୁଷ ସହ ବିବାହ କଲ, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ। କାହିଁକି ମୋତେ ସର୍ବଶାନ୍ତ କରୁଛ? ମୋତେ ଶାନ୍ତିରେ ବଞ୍ଚିବାକୁ ଦିଅ, କହୁଛନ୍ତି ଯୁବକ। ଗତ କିଛି ମାସ ହେବ କଟକ ଜିଲ୍ଲା କାନପୁର ଥାନା ଅଞ୍ଚଳ ଯୁବକ ପ୍ରଶାନ୍ତ ବେହେରା ଅଭିଯୋଗ କରିଥିଲେ ତାଙ୍କ ପତ୍ନୀ କୁଆଡ଼େ ଚାଲି ଯାଇଛନ୍ତି ବୋଲି। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇଲେ ତାଙ୍କ ପତ୍ନୀ ପୁରୀ ଜିଲ୍ଲା ନୂଆଗଡ଼ ଥାନା ନୂଆଗଡ଼ ଗ୍ରାମରେ ବିବାହ କରିଛନ୍ତି। ଖବର ପାଇବା ପରେ କାନପୁର ଥାନା ପୋଲିସ ଓ ଯୁବକଙ୍କ ସହିତ ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ ସହାୟତାରେ ବିଳମ୍ବିତ ରାତ୍ରିରେ ପତ୍ନୀ ବିବାହ କରିଥିବା ଘରେ ପହଞ୍ଚିଥିଲେ। ମହିଳାଙ୍କ ସହ କାନପୁର ପୋଲିସ ଆଲୋଚନା କରି ପଳାଇ ଯାଇଥିଲେ। ଏ ସମ୍ପର୍କରେ କାନପୁର ଥାନାର ମହିଳା ପୋଲିସ କ୍ୟାମେରା ସାମ୍ନାରେ ସୂଚନା ଦେବାକୁ ମନା କରିଥିଲେ।
ଯିବା।
ଭାଇ, ତୁମ ନାଁ?
ପ୍ରଶାନ୍ତ କୁମାର ବେହେରା।
ଘର?
କେବେ ବିବାହ ହେଇଥିଲା?
ଘର କାନପୁର।
କୋଉଠି ହେଇଥିଲା?
ହ୍ୟାଲୋ।
କେବେ ବିବାହଘର ଆରମ୍ଭ ହେଇଥିଲା? କୋଉ ଜାଗାରେ ହେଇଥିଲା?
ଘର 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 ଘର।
ମୋ ବାହାଘର ହେଇଥିଲା ଆଜି 5-6 ବର୍ଷ ହେବ, ତା ଡେଟ୍ ମନେ ନାହିଁ। ହେଇଥିଲା ଭଟ୍ଟାରିକା ମନ୍ଦିର ବାହାଘର ହେଇଥିଲା ଆମର, ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
କାହାକୁ ମ୍ୟାରେଜ କଲେ?
ଝିଲି ଚଣ୍ଡ, ଭଲ ନାଁ ହେଉଛି ସୁକାନ୍ତି ଚଣ୍ଡ। ସେ ମୋତେ 6 ବର୍ଷ ପ୍ରାୟ ମୋତେ ବହୁତ ହଇରାଣ ପତ୍ର କଲା, ଘରେ ଝଗଡ଼ାଝାଟି ପାଟିତୁଣ୍ଡ କରେ ଏବଂ ବଡ଼ ଭାଇକି ମଧ୍ୟ ବାଡ଼ାପିଟା କରିଛନ୍ତି। ଯାହାଫଳରେ ଏବେ ନଭେମ୍ବର ମାସରେ ଘରୁ ମୁଁ ନଥିବା ଅବସ୍ଥାରେ ଘରୁ ବାହାରିକି ପଳାଇଲେ। ପ୍ରାୟ 30,800 କ୍ୟାସ୍ ଥିଲା, ମୋ ଚପଲ ଦୋକାନ କ୍ୟାସ୍ କରିବା ପାଇଁ ରଖିଥିଲି। ସେ ପଇସା, ଗୋଟେ ସାମସଙ୍ଗ ମୋବାଇଲ, ଗୋଟେ ହାର ଆଉ ଗୋଟିଏ ମଙ୍ଗଳସୂତ୍ର ଧରିକି ପଳାଇଛନ୍ତି ମୋତେ ନ କହି। ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳରେ ନୂଆଗଡ଼ରେ ଗୋଟେ ପୁଅ ସହିତ ବିବାହ କରି ମୋତେ କିଛି ନ କହି।
ଅଞ୍ଚଳର ନୂଆଗଡ଼ ପୁଅ ସହିତ
ମୁଁ କୌଣସି ସୂତ୍ରରୁ ଖବର ପାଇ ଏଇ ଜାଗାରେ ଆସି ପହଞ୍ଚିଛି।
ବର୍ତ୍ତମାନ କଣ ଦେଖିଲେ?
ବର୍ତ୍ତମାନ ଦେଖିଲି ସେ ଆମର ଭାଇମାନଙ୍କୁ ଟଣା ଓଟରା କଲେ, ପେଲା ଟେଲା କଲେ।
ନା, ସେ ଝିଅକୁ ଦେଖିଲେ ନା ଦେଖିଲେ?
ଝିଅକୁ ଦେଖିଛି ଆଜ୍ଞା, ଝିଅକୁ ଦେଖି ହଁ, ଚିହ୍ନିଲି, ମୋ ସ୍ତ୍ରୀ ସେ।
ଚିହ୍ନିଲେ ତ?
ଝିଅ ଆଉ ଜଣ ମ୍ୟାରେଜ କରିଛି ନା କନି?
କରିଛି ଆଜ୍ଞା। ସେଠି ଆସିଲା ପରେ ଆପଣମାନଙ୍କୁ ସବୁ ସମସ୍ତମାନଙ୍କୁ ଭିଡ଼ା ଟରା କଲେ ଏବଂ ଦୁର୍ବ୍ୟବହାର କଲେ, ଆପଣ ଦେଖିଥିବେ।
ନା, ଅଲଗା ପୁଅକୁ ଆମ କଥା
ଆଚ୍ଛା, କୋଉ ଥାନାର ସହାୟତା ନେଲ?
ଆପଣ କାହାକୁ ପୋଲିସ ଆଣି ଆସିଥିଲେ?
କୋଉ ଥାନାର ସହାୟତା?
ଆମ କାନପୁର ଥାନା ସହାୟତା ନେଇକି ଆସିଲୁ।
ପୋଲିସ ଆଣିକି ଆସିଥିଲେ।
ଆସିଲୁ ଆଜ୍ଞା।
ସେ ଅଲଗା ପୁଅକୁ ବିବାହ କରିଛି ନା କଣ ଦେଖିଲେ?
ନାଇଁ, ବିବାହ କରିଛି, ଏଠି ଅଛି ଯେହେତୁ ଦେଖିଲି ଅଲଗା ଘରେ ଅଛି, ସେଠି ଦେଖିଲି ଅଲଗା ପୁଅ ବିବାହ କରିଛି।
ଡିଭୋର୍ସ ଦେଇନି?
ନା, ଡିଭୋର୍ସ ମୋତେ ଦେଇନି, କୌଣସି ଆମର ଲେଖା ପରିଚୟ ହେଇନି। ତା ମା ବାପାକୁ ମୁଁ ଆମର ଷ୍ଟାଫ୍ ପଠେଇଥିଲି, ଭେରିଫିକେସନ୍ କରିବାକୁ ପଠେଇଥିଲି। ଭେରିଫିକେସନ୍ କଲା ପରେ ସେଇଠି କହିଲେ, ତା ମା କହିଲେ ମୁଁ କୁଆଡ଼େ ଆକୁ ମର୍ଡ଼ର କରିଦେଇଛି। ଯାହାଫଳରେ ମୁଁ ବାଧ୍ୟ ହେଇ ଖୋଜିବା, ପୋଲିସ ସହାୟତା ନେଇ ଖୋଜିବାକୁ ଆରମ୍ଭ କଲି।
ଆଚ୍ଛା, ତମେ ମର୍ଡର କରିଛ ବୋଲି, ତୁମେ ମର୍ଡର କରିଛ ବୋଲି କିଛି
ତାହେଲେ ଗୋଟେ ମର୍ଡର ଆସାମୀ କିପରି ଜନ୍ମ ହେଲେ? ଯଦି ଯୋଉ ଲୋକଟି ମର୍ଡର ହେଇଥିଲା ତାର କେମିତି ଜନ୍ମ
ଯଦି ମର୍ଡ଼ର କରିଛନ୍ତି ତାହେଲେ ଜନ୍ମ ତ ହେଲେ କେମିତି, ଏଇଟା ଆପଣଙ୍କ ତଦାରଖ କରନ୍ତୁ।
ହେଲା? ନ୍ୟାୟ ଦାବି କଣ ଚାହୁଁଛନ୍ତି?
ମୋତେ ଆଜ୍ଞା ନ୍ୟାୟ ଦରକାର କି ଦରକାର ନାହିଁ। ମୁଁ ବହୁତ ଗରିବ ଲୋକ ଜଣେ।
କଣ ନ୍ୟାୟ?
ମୁଁ ଆଜ୍ଞା ଖଟିଲେ ଖାଏ। ନ୍ୟାୟ ମୋତେ ନ୍ୟାୟ ଦରକାର ଯୋଉଟା ନ୍ୟାୟ।
ଯେ ସେ ସ୍ତ୍ରୀ ଆପଣ ଆଉ ଗ୍ରହଣ କରିବେ ନା ତାକୁ ଛାଡ଼ିବେ, ରଖିବେନି?
ନାଇଁ, ଯେହେତୁ ସେ ତ ମୋର ଯାହା ଜିନିଷପତ୍ର ଦେଇଦେବ, ମୁଁ ଗ୍ରହଣ କରିବାକୁ ଚାହୁଁନି। କାହିଁକିନା ସେ ଯେଉଁ କାମ କରିଛି, ଆଜି 6 ବର୍ଷ ଯେଉଁ ହଇରାଣ କରିଛି, ମୋ ଘରେ 3 ମାସ, ତା ଘରେ 6 ମାସ, ନାନା ପ୍ରକାର ଗାଳି ଗୁଲଜ, ତା ଭିଡ଼ିଓ ରେକର୍ଡ଼ିଂ ଅଛି ମୋ ପାଖରେ, କଲ୍ ରେକର୍ଡ଼ିଂ ଅଛି।
ସେ ଆପଣଙ୍କୁ ବିବାହ କରିଥିଲେ, ଅନ୍ୟ ଆଉ କୋଉ ପୁଅ ସହିତ ସମ୍ପର୍କ ରଖିଲେ?
ହଁ, ତା ଅଲଗା ସହିତ ସେ ଗୋଟେ ଚାଟିଂ କରୁଥିଲା, ତାର ବି ମୁଁ ରଖିଥିଲି, ତାର ଡିଟେଲ୍ ବାହାର କରିଥିଲି। ମୋତେ ବି ସେ ମୁଁ ଏବେ ଚାଟିଂ କରିଥିଲା, ମୁଁ ତାକୁ ପଠେଇଲି। ପଠେଇଲା ପରେ ମୋତେ କହିଲା ଗୋଟେ କାମ କରେ, ଆକୁ ଫ୍ରେମ୍ କରି ବେଡ଼ରୁମ୍ରେ ଟଙ୍ଗେଇ ଦେବୁ, ଏମିତି ମୋତେ ବି ଚାଟିଂ କରିଥିଲା ସେ। ବହୁତ କଥା ଆଜ୍ଞା, ଆଉ ତ 6 ବର୍ଷ ତ
ତାପରେ ଯାହା ଶୁଣିବାକୁ ମିଳୁଥିଲା ଗୋଟେ ପିଲାପିଲି ଥିଲା, କଣ କେମିତି ହେଲା?
ସେଇଟା ଗୋଟେ ନଷ୍ଟ କରିଦେଇଛି ଆଜ୍ଞା। କ'ଣ ଟାଇମ୍ରେ ତ ସେଇଟା ମିସକ୍ୟାରେଜ୍ ହେଇଯିବନି ତ ଖବର ପାଇ ତ ଜଣାପଡ଼ୁନି, ଏମିତି ତ କହିହେବନି।
ସେଗୁଡ଼ା ଯେ ଆପଣ ଏବେ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ନ୍ୟାୟ ଆଜ୍ଞା।
ଯେ ଆପଣଙ୍କ ଯୋଉ ଜିନିଷପତ୍ର ଟଙ୍କା ନେଇ ଆସିছে ସେ ଫେରେଇ ଦଉ।
ସେ ଜିନିଷପତ୍ର ଫେରେଇ ଦେଉ, ତା ବାସ୍ ସେ ତାର ସୁଖର ସଂସାର କରୁ। କିଛି ଅଛି।
ଠିକ ଅଛି।
ଆଚ୍ଛା, ତମେ କ'ଣ କର? ତମ ପେସା କ'ଣ?
ମୁଁ ପେସା ବିଜନେସ୍ କରେ ଆଜ୍ଞା।
କି ବିଜନେସ୍ କୋଉଠି କର?
ଫଳ ବିଜନେସ୍ କରେ।
ସେ ପିଲା ସହିତ କେମିତି ତାର ସମ୍ପର୍କ ହେଲା?
ସେମିତି ଆଜ୍ଞା ମୁଁ କ'ଣ କହିପାରିବି, ସେ କେମିତି ସମ୍ପର୍କ ହେଲା, କେମିତି ଆଣିଛନ୍ତି କ'ଣ କହିପାରିବି। ଲଭ୍ ହୋଇତ ମୋବାଇଲ, ଆଜିକାଲି ମୋବାଇଲ ଯୁଗ ହେଲାଣି, ହେଇଥିବ ହେଇପାରିଥାଏ।
ଆପଣ ଚପଲ ଦୋକାନ କରିକି କହୁଥିଲେ?
ହଁ, ଚପଲ ଦୋକାନ ସୋକେସ୍ ଆଜ୍ଞା କରିଛି। ଚପଲ ଦୋକାନ ଅଲରେଡ଼ି ସରିଗଲାଣି, ସେଥିପାଇଁ ପଇସା ରଖିଥିଲି। ତେଣୁ ନବମ ଯେମିତି କ୍ୟାସ୍ ଦେଖିଲା, ମୁଁ ଆଜ୍ଞା ମୋ ଭଉଣୀଠୁ ବି ଲୋନ୍ କରି ଆଣିଥିଲି। ତାପରେ EMI ଦିଆଯାଉଛି, 2650 ଟଙ୍କା ସବୁ ଦିଆଯାଉଛି।
ସେ ପଇସା ଧରି ଆସିଛି।
ଅନ୍ୟ ପୁଅମାନଙ୍କୁ କଣ କହିବେ?
ଆଜ୍ଞା।
ଯୋଉ ଝିଅମାନେ ଏମିତି କରୁଛନ୍ତି, ଅନ୍ୟ ପୁଅମାନଙ୍କୁ କଣ ମେସେଜ ଦେବେ?
ଅନ୍ୟ ପାଇଁ କରିବି ଏଥିପାଇଁ, ମାନେ ପୁଅମାନଙ୍କୁ କହିବି ସଜେସ୍ ହେଇଯାଆନ୍ତୁ। ଏମିତି ବହୁତ କେସ୍ ବି ହେଉଛି ଅଞ୍ଚଳରେ।
ତେଣୁ ଆପଣ ବାହାଘର ହେଇକିରି ଧୋକା ଖାଇଗଲେ ଭାବୁଛନ୍ତି?
ବଡ଼ ଧୋକା ଆଜ୍ଞା, ସେ ଦୋକାନ ବଡ଼ ଧୋକା ଆଜ୍ଞା।
ବାହାଘର
ମୁଁ ବାହାଘରରେ ବଡ଼ ଧୋକା ଖାଇଯାଇଛି।
ତାମାନେ ତୁମକୁ ବାହା ହେଇ ଆଉ ଜଣକୁ ବାହା ହେଇ
ବାହା ହେଇଯାଇଛି, ଯାହାକି ମୋତେ କିଛି କୌଣସି
ଆଇନଗତ ଡିଭୋର୍ସ ହେଇନି?
ଆଇନଗତ ଡିଭୋର୍ସ ନାହିଁ, ନୋଟିସ୍ ନାହିଁ, କିଛି ନାହିଁ। ବରଂ ମୋର ଯେତେବେଳେ ଭେରିଫିକେସନ୍ କରିବାକୁ ମୋର ଲୋକ, ମୋର ଷ୍ଟାଫ୍ ପଠେଇଲି ମୁଁ କାନପୁର ଥାନାରୁ, ତା ମା କହିଲେ ମୁଁ ଆକୁ କୁଆଡ଼େ ମର୍ଡ଼ର କରିଦେଇଛି।
କିନ୍ତୁ ଦେଖିଲା ବେଳକୁ ଅସ୍ତ୍ର
ଦେଖିଲା ବେଳକୁ ଅସ୍ତ୍ର ଏଇଠି ଆସିକି ଅସ୍ତ୍ର ଆଜ୍ଞା।
ମର୍ଡର ଆସାମୀ ଏଠି ବଞ୍ଚିଛି।
ମର୍ଡର କେସ୍ରେ କିଛି ମାନେ ଏତଲା ଫେତଲା ହେଇଛି?
କିଛି ଏଫଆଇଆର ଦେଇନାହାନ୍ତି। ଜଷ୍ଟ ମୋର ଯେତେବେଳେ ଭେରିଫିକେସନ୍ କରିବାକୁ ଗଲେ
ପୋଲିସ ମର୍ଡର କେସରେ ଭେରିଫିକେସନ ହେଇଥିଲା?
ନାଇଁ, ଯେତେବେଳେ ମୋର ଭେରିଫିକେସନ୍ କଲେ ଯେ ମୁଁ ସେ ଅଲଗା ଆଡ଼େ ମ୍ୟାରେଜ୍ କରିଯାଇଛି।
ଗୋପରୁ ଆଲୋକରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।